ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଁ ସାଗରିକା ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ ଆଜିର ନୂଆ ଭିଡ଼ିଓରେ। ଆଉ ଆଜି ହେଲା ଆମର ମାର୍ଗଶିର ମାସ ଗୁରୁବାର ଦିନ, ଆଉ ମନ୍ଦିରରେ ପୁରାଣ ବି ବସିଛେ। ଆଉ ଆଜି କେନ୍ ହେଲା ଆମେ ପୂଜା ନି କରି, ସେଟା ବି ଆପଣମାନଙ୍କୁ କହେମି। ଆଉ ତାପରେ ଆମର ଇ ବର୍ଷ ଗୁରୁବାରଟା ପୁରା ଫିକା ପଡ଼ିଗଲା। ତ କିଛି ନି, ଆମେ ଦୁଇ ପାଲି ଗୁରୁବାର ମାଣବସା କର୍ମା। ଆଉ 3 ନମ୍ବର ପାଲି ନି ଗୁଧନ୍ ବୋଲେ କହେସନ୍, 3 ନମ୍ବର ଥର ନି ଚଲେ ବୋଲେ ଦୁଇ ପାଲି ଆମେ ଗୁରୁବାର କର୍ମୁ। ଆଉ ଆଜି ମୋତେ ବହୁତ ଥଣ୍ଡା ସର୍ଦ୍ଦି ବସିଯାଇଛି, ଭଲ୍ ନି ଲାଗ୍ବା। ଆଉ ଆଜି ଆମେ ଭୋଜି କରୁଛୁଁ। ଆଜି ପୂଜା ତ ନି ଚଲେ, କାଣା କର୍ମା ବୋଲି ବିଚାର କଲୁ, ଆମେ ଭୋଜି ଭାତ କରବାର୍ ଆୟୋଜନଟେ କରିଦେଇଛୁ। ତ ଯିମା ଚାଲୁନ୍, ଆପଣମାନଙ୍କୁ କାଣା ସବୁ ହେଲା ସବୁ ଆପଣମାନଙ୍କୁ ସେୟାର କରମି। ଭିଡ଼ିଓକେ ପୁରା କଣ୍ଟିନ୍ୟୁ ଦେଖୁନ୍। ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦଉନ୍। ତ ଆଗ୍କେ ଦେଖମା ଚାଲୁନ୍।
ତ ଆମେ ଡାଲି ଚାଉଲ୍କେ ଯେତେ ଯେତେ ଖାଇବାର୍ କଥା ଘରୁ ମାନକେ ଉଘେଇ ନେଇଗଲୁ। ଆଉ ତାପରେ ରାନ୍ଧବାର୍ ଲାଗି ରେଡ଼ି କରବାର୍ ଲାଗି ଇଟା ମୁଇଁ ତେଲ୍ ଆଉ ଡାଲି ଚାଉଲ୍ ଆଉ ପନିପରିବା ମାର୍କେଟରୁ ଘିନି ଆନଲୁ। ଆଉ ଏଟା ଖିରି ବସାବାର୍ ଲାଗି ଚାଉଲ୍କେ ବତୁରେଇ କରି ରଖା ହେଇଛେ, ଖିରି ରନ୍ଧା ଚାଉଲ୍। ଆଉ ତାପରେ ଆମେ ଖିରିକେ ଆଗ ବସେଇ ନେଇଗଲୁ। ଏଇଟା ମୋର୍ ଦେରେନ୍ ଗୁଟେ ଖିରି ବସଉଛେ। ଆଉ ଦେଖୁନ୍, ଆମେ ଏଇଟା ଚୁହ୍ଲା ଗୁଟେ ପକାଲୁ ଆଉ ଏଥିରେ ମଜା ଲାଗ୍ବା ବୋଲିକରି ଆଜି କିଛି ଭାବଲୁ। ତ ଆମେ ମଝିରେ ମଝିରେ ଆମେ ଦେରେନ୍ ଜେଠେନ୍ ମାନେ ସବୁ ଏକାଠି ହେଇକରି ରନ୍ଧାବଢ଼ା କରସୁଁ। ଆମେ ଚାରିଟା ଦେରେନ୍ ଜେଠେନ୍ ହେସୁଁ, କାକା ବବା ଘରମାନଙ୍କର୍ ସାଙ୍ଗେ ମିଶିକରି। ତ ଇଟା ବସିଛେ ଆମର୍ ଖିରି, ଦେଖୁନ୍। ଆଉ ତାପରେ ଇଟା ଶାଗ ସୁଗା ବଛା ହେଲା, କଟାକୁଟି ଚାଲିଛେ ଆମର୍ ଶାଗ ସୁଗା, ଆଉ ସିଆଡ଼େ ରାନ୍ଧୁଛୁଁ। ତ ଆମର୍ ପରିବା ସାମାନ ସବୁ କାଟବାର୍ ଲାଗି ଆମେ ଲାଗି ପଡ଼ିଲୁ। ଆଉ ଇଟା ଶାଗ କଟା ହେଇଗଲାନ। ଆର୍ ଇଟା କାକି ଶାଶ୍ ମାନେ ସିଆଡ଼େ ବସିଛନ୍, କାକି ମାନେ ଗପାଗପି କରୁଥିଲେ। ଆଉ ଇଆଡ଼େ ଆମେ ଦେରେନ୍ ଜେଠେନ୍ ମାନେ ଲାଗିଗଲୁନ ରନ୍ଧାବଢ଼ାରେ। ସିଆଡ଼େ ଦେରେନ୍ ଗୁଟେ ରନ୍ଧା ରୁନ୍ଧି କରୁଛି, ଆଉ ଇଆଡ଼େ ଗୁଟେ ଦେରେନ୍ ଏଟା ପରିବା କାଟୁଥିଲା, ଇଆଡ଼େ ଜେଠେନ୍ଟା ଶାଗ୍ ବାଛୁଥିଲେ। ତ ଶାଗ୍ ବଛା ବି ଅଧା ତିଆ ସରିଛି। ଆଉ ତାପରେ ଏଇଟା ପରିବାର ବନ୍ଧାକୋବି କଟା ହଉଛି ତ ସବଜି ବନବା ଯେ। ଆଉ ଏଥିରେ ଆମର୍ ଶାଶ୍ ଇଟା ଦେଖୁନ୍, ମୋର୍ ଶାଶ୍ ଏଟା ପିଠା ବନଉଥିଲେ। ଆଉ ଏଟା
ଗଞ୍ଜି ଜହ ପେନ୍ ଉଠିଛି।
ସେ ବି କରି ଲାଗୁଥିଲା। ଆଉ ଇଟା ଦେରେନ୍ରେ ଶାଗ୍ ବସେଇଛି। ଆମ ଶାଗରେ ବହୁତ ପାଣି ବାହାରି ଆସିଛି, ସେଥିର୍ ଲାଗି।
ଝୁଲଝୁଲିଆ।
ସବୁ ଝୋଲି ଯିବା।
କେତେବେଳେ ବସେଇଛୁ କେଁ?
ସ୍ଲୋ କରିଦେନି କିନି, ପାଏନ୍ ନି ଥିବା ବୋଲି।
ତ ଆମର୍ ଭୋଜିର ଲାଗି ଖାଇବାର୍ ଲାଗି ବସିଗଲେନ ଏଇଟା। ଆଉ ତାପରେ ଆମର୍ ଖାନାରେ ଅରୁଆ ଭାତ, ଡାଲି, ଖଟା, ଶାଗ ଆଉ ତରକାରୀ, ଖିରି ବି ହେଲା, ପିଠା ବି ବନା ହେଲା। ଆଉ ଏଇଟା ଖାନା ପିନା କରବାର୍ ଲାଗି ବସିଗଲେନ। ଏଇଟା ଆମର୍ ଯେନ ରାନ୍ଧୁଥିଲୁ ସେ ଜାଗାରେ ଗାର୍ଡ଼େନଟେ ଥିଲା, ତ ଫୁଲଟା ବହୁତ ସୁନ୍ଦର ଦିଶୁଥିଲା। ତାପରେ ରାତି ହେଇଗଲା। ରାତିରେ ଆମେ ପୁରୀ ତରକାରୀର ଲାଗି ଏଟା ଅଟା ଚିଟକି ନେଲୁ। ଆଉ ଏଟା ଦେରେନ୍ ଜେଠେନ୍ ମାନେ ବନଉଛନ୍। ଏଇଟା ଦେଖୁନ୍, ସିଆଡ଼େ ଛନା ଛୁନି ହଉଛି ଆଉ ଇଆଡ଼େ ପୁରୀ ବେଲୁଛନ୍। ଜେଠେନ୍ ଗୁଟେ ବସିଛନ୍ ଇଆଡ଼େ। ଆମେ ସମସ୍ତେ ମିଶିକରି ରାତିରେ ଫିର୍ ପୁରୀ ତରକାରୀ ଆଉ ମିର୍ଚା ପକୋଡ଼ା ଛନା ହେଲା, ବେଗନ ପକୋଡ଼ା ଛନା ହେଲା, ସବୁ ଛାନି ଛୁନା କରି ବହୁତ ମଜା ମସ୍ତି ଆଜିର ଦିନଟା କଲୁଁ। ଗୁରୁବାର ଆମର୍ କାଣା ହେଇଥିଲା କି ଜଣେ ଆମର୍ କାକା ଶ୍ୱଶୁର ଲୋକ୍ ଖରାପ ହେଇଥିଲେ। ତ ଇଟା ଆମର୍ ପୁରୀ ବନିଛି ଦେଖୁନ୍। ଆଉ ତରକାରୀଟା ସେ ସାଇଡ଼୍ରେ ଅଛି, ମୂଲା କଟା ହେଇଛେ ଆଉ ମିର୍ଚା ବି ଛଣା ହେଇଛେ। ଆଉ ଇଟା ଆମ ତରକାରୀ ଯେନ୍ଟାକି ଚୁଲାରେ ବସିଥିଲା ଆମର୍ ଗଞ୍ଜରେ, ଟିକେ କଲା ଟାଇପ୍ର ହେଇଛି। ଏଇଟା ଦେଖୁନ୍, ଆମର୍ ତରକାରୀ, ପତରକୋବି ତରକାରୀ ବନା ହେଲା। ତ ଇଟା ମୁଇଁ ଭାଇ, ଥଣ୍ଡା ବହୁତ ବଢ଼ିଗଲାନ।
ବାଇଗଣ ବରା କେନ ଅଲଗି ମାନୁଛି, ଦୁଇଟା ଦେଲି ଆଉ କାହା କାହାକେ ବାଇଗଣ ବରା।
ସବକୁ ଗୋଟେ ଗୋଟେ
ଦେଇଦେ।
ମିର୍ଚା।
ଏଇଟା ମତେ ଖୋଲି ଦିଏ।
ତ ଆମେ ଖାନା ପିନା ସାରିଦେଲୁନ। ଇହାଦେ ଟାଇମ୍ ହେଇଗଲାନ 11ଟା ବଜେ ଆଉ ବହୁତ ଥଣ୍ଡା ହଉଛି, 5 ଦିନ ହେଲାନ ଏଇଟା। ଆଉ ଆମର୍ କାକା ଶ୍ୱଶୁର ଗୁଟେ ଖରାପ ହେଇଯାଇଛନ୍ ଆଜିକେ 5 ଦିନ ହେଲା। ଆଉ ଏନ୍ତା ଜଣେ ଖରାପ ହେଇଯାଇଥିଲେ ପୂଜା ପାଠ ତ ନି ଚଲେ ବୋଲି ଘରେ କହେସନ୍। ସେଥିର ଲାଗି ଆମେ ଘରେ ପୂଜା ପାଠ ପୁଟା କିଛି ନି କରିନ ଘରେ। ଆଉ ଅରୁଆ ଭାତ ତ ରାନ୍ଧିକରି ଖାଏମା ଏକା ଗୁରୁବାର ଦିନେ। ସେଥିର ଲାଗି କଥା ହେଲୁ ଆଉ ଦେରେନ୍ ଜେଠେନ୍ ମାନେ ସବୁ ମିଶିକରି ସକାଲେ ବି ଭୋଜି କରିଦେଲୁ ଆଉ ରାତିରେ ବି ଭୋଜି କରିଦେଲୁ। ଖାନା ପିନା ସରିଗଲା। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦଉନ୍, ସବସ୍କ୍ରାଇବ୍ ଟିକେ କରିଦଉନ୍, ବେଲ୍ ଆଇକନ୍ ଘଣ୍ଟିକେ ଦବେଇ ଦେଇକରି, ତାକି ମୋର୍ ଭିଡ଼ିଓ ମାନେ ଆପଣମାନଙ୍କର ପାଖକେ ସବୁରୁ ଆଗ ପହଞ୍ଚି ପାରବା। ତ ଆଜିର ଭିଡ଼ିଓ ଆମେ ଇନ ରଖମାନ, ଫେର୍ ନୂଆ ବ୍ଲଗ୍ରେ ଦେଖା ହେବା। तब तक के लिए bye bye friends, good night, thanks for watching.